ମୋ ନାଁ ସୁନୀଲ ଦେବତା। ଦେଖନ୍ତୁ, ଆପଣ ଧନ୍ୟବାଦ ଦେବି, ଯାହା ହଉ ଆପଣ ସନ୍ଧ୍ୟାରେ ଆସିକି ଆମର ଏଇ କଭରେଜ ପାଇଁ ଆସିଲେ। ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଓସେପା। ସିଏ ମଧ୍ୟ ଗୋଟେ ଡିରେକ୍ଟୋରେଟ୍, ଯାହାର ଅଧିକାରୀ ବା ଅଧିକାରିଣୀ ନିଜର ଅହଙ୍କାର ପାଇଁ ଆଜି 3100 ପିଲାଙ୍କର ଭାଗ୍ୟ ଭବିଷ୍ୟତ ଖେଳୁଛନ୍ତି। ଏ ଯେଉଁମାନେ ଶିକ୍ଷକ ସୁନେଲି ଭବିଷ୍ୟତ ଦେଖିକି ଆସିଥିଲେ ନିଜର ଭାଗ୍ୟ ଭବିଷ୍ୟତକୁ 2016 ମସିହାରେ ଯେ ଆମେ ମଧ୍ୟ ଶିକ୍ଷକ ହବୁ, ଦିନେ ନା ଦିନେ ଆମ ଶିକ୍ଷାରେ ଯୋଉ ଶିକ୍ଷକ ଆମ ଚାକିରି ରେଗୁଲାର ନହେଲେ ମଧ୍ୟ ଆମେ ଶିକ୍ଷା ବିଭାଗରେ ବହୁତ ଦିନ ଧରି କାମ କରିବୁ, ତାଙ୍କର ଏକ ଅହଙ୍କାରୀ ଭୁଲ ନିଷ୍ପତ୍ତି ପାଇଁ ଆଜି 3100 ପିଲାଙ୍କର ଚାକିରି ବର୍ତ୍ତମାନ ବିପଦରେ। ସର୍ବନିମ୍ନ ଚାକିରି ବୟସ ସୀମା ଯୋଉଟା 32 ବର୍ଷ ଥିଲା, ଜିଏ ଡିପାର୍ଟମେଣ୍ଟର ନୋଟିଫିକେସନରେ ତା 42 ବର୍ଷ ହେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟର ଛାତ୍ର ଯୁବକ ସମସ୍ତେ 10 ବର୍ଷର ଲାଭ ପାଇଲେ। କିନ୍ତୁ ଇଏ ଗୋଟେ ଅଜବ ନିୟମ କାଢିଛନ୍ତି, ଚାକିରିର ବୟସ ସୀମା 45 ବର୍ଷ। ତ ମୋର ଏଠି ସାଧାରଣ ପ୍ରଶ୍ନ ରହିବ, ଓସେପାର ଯୋଉ ଅଧିକାରୀ ମହୋଦୟ ଅଛନ୍ତି, ଜିଏ ଡିପାର୍ଟମେଣ୍ଟ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ ସେକ୍ରେଟାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସିଏ କି? ତାଙ୍କ କଥା ଅନୁସାରେ ରାଜ୍ୟ ସରକାର ଚାଲିବେ ନା ରାଜ୍ୟ ସରକାରଙ୍କ କଥା ଅନୁସାରେ ଅଧିକାରୀ ଚାଲିବେ? ଦୁଃଖର ସହିତ କହିବାକୁ ପଡୁଛି, ଏ ଯୋଉ ମାନ୍ୟବର ମନ୍ତ୍ରୀ ଅଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ଭଦ୍ରଲୋକ ଅଛନ୍ତି, କିନ୍ତୁ ଭଦ୍ରଲୋକ ବହୁତ ହେଲେ ଏଇ ଯୋଉ ପୁରୁଣା ପାଣ୍ଡିଆନ ମାର୍କା ଲୋକ ଅଛନ୍ତି, ତାକୁ ନେଇକି ଆପଣ କାମ କରିପାରିବେନି, ବଦନାମ କରିକି ଆପଣ ଗାଦି ହଲେଇ ଦେବେ। ତେଣୁ ଆମେ ଶିକ୍ଷାମନ୍ତ୍ରୀଙ୍କ ଘରକୁ 20 ଥରରୁ 25 ଥର ଗଲୁଣି। ସେ କଣ କହୁଛନ୍ତି ଏସପିଡି ମହୋଦୟଙ୍କୁ, ସେ କଣ ଶୁଣୁଛନ୍ତି, ତାଙ୍କ ତାଙ୍କ ଭିତରେ ରୁଦ୍ଧ ଦ୍ୱାରା ବୈଠକ ହଉଛି, ଆମର କୌଣସି ସମାଧାନ ବାହାରି ପାରୁନି। ଏଇ ଯୋଉ 3100 ପିଲା ରାଜରାସ୍ତାରେ ବସିଛନ୍ତି, ସେ ସ୍କୁଲରେ ପାଠ ପଢେଇବା ପାଇଁ ଆପଣ ନିଯୁକ୍ତି ଦେଇଥିଲେ ନା ବର୍ଷକୁ 20 ଥର ଆସିକି ଏଠି ଧାରଣା ଦେବେ? ଶିକ୍ଷାମନ୍ତ୍ରୀ ତାଙ୍କୁ ତାଗିଦ କାହିଁ କରୁନାହାନ୍ତି? ଯଦି ଭାବୁଛନ୍ତି ଯେ ସେ କାମ କରିପାରୁନାହାନ୍ତି, ଜଣକୁ ଜେଲ ପଠେଇଲେ, ତାଙ୍କ ନାଁରେ ଇନକ୍ୱାରି କରନ୍ତୁ। ଭୋକେସନାଲ ଟେଣ୍ଡର କଣ ଦୁର୍ନୀତି ହେଇଛି ଇନକ୍ୱାରି କରନ୍ତୁ। ତାକୁ ଇନକ୍ୱାରି ନ କରିକି ତାଙ୍କ ସହିତ ଯୋଉ ଆଲୋଚନା କରୁଛନ୍ତି, ସେ ଆଲୋଚନା ଦ୍ୱାରା 3100 ପିଲା ଆଜି ରାଜରାସ୍ତାରେ ବସିଛନ୍ତି। ସେ ଯୋଉ ମ୍ୟାଡାମ ଚାକିରି କରିଛନ୍ତି, ସେ 45 ବର୍ଷ ରିଟାୟାର୍ଡ ହେବା ପାଇଁ ଚାକିରି କରିବାକୁ ଆସିଥିଲେ ନା ତାଙ୍କ ଚାକିରି ଅବଧି 60 ବର୍ଷ? ତାଙ୍କର ପିଲା ଛୁଆଙ୍କ ପାଇଁ ପାଠ ପଢିବା ପାଇଁ ପଇସା ଦରକାର, ତାଙ୍କର ପରିବାର ଚଳିବା ପାଇଁ ପଇସା ଦରକାର। ଆମର ପରିବାର ଆଜ୍ଞା ନାହିଁ, କହିଲେ ଛଟେଇ କରିବୁ, ନାଲି ଆଖି ଦେଖେଇବୁ, ଏଇ ଆଜ୍ଞା ଚଳିବନି। ଲୋକଙ୍କ ସରକାର। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଏଇ ପିଲାମାନଙ୍କୁ ନେଇକି ଯିବି, ରାଜରାସ୍ତାରେ ଲଢେଇ କରିବି, ଶେଷ ପର୍ଯ୍ୟନ୍ତ ଲଢେଇ କରିବି। ଆପଣଙ୍କ ଚାକିରି ଦବାର ନାହିଁ, ଚାକିରି ଦେବେ ନାହିଁ। ଶିକ୍ଷିତ ଯୋଉ ଯୁବବର୍ଗ ଅଛନ୍ତି, ଉଚ୍ଚଶିକ୍ଷିତ ପିଲାମାନେ ଆଣିକି ଲକ୍ଷାଧିକ ଟଙ୍କା କନସଲଟାନ୍ସି ମାଧ୍ୟମରେ, ଏଜେନ୍ସି ମାଧ୍ୟମରେ ଦେଇକି ଲୁଣ୍ଠନ କରିକି 45 ବର୍ଷରେ ତାଙ୍କୁ ବିଦାୟ କରୁଛନ୍ତି। ଏଇଟା କୋଉ ପ୍ରକାର ଶିକ୍ଷା ବିଭାଗରେ ନ୍ୟାୟ ହେଉଛି? ସେ ଅଧିକାରୀ ମହୋଦୟଙ୍କୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ତାଗିଦ କରନ୍ତୁ। 45 ବର୍ଷ କାହିଁକି ସେ ସର୍ବାଧିକ ରିଟାୟାରମେଣ୍ଟର ଏଜ୍ କରିବେ? ଏଇଟା କୋଉଠି ଲେଖା ହେଇଛି? ତ ରାଜ୍ୟ ସରକାରଙ୍କର ଯୋଉ ଅର୍ଡର ଥିଲା ଆବଶ୍ୟକତା ନାହିଁ, ତାହେଲେ ଜିଏ ଡିପାର୍ଟମେଣ୍ଟର ଉପରେ ସିଏ ତ ତାକୁ ଜିଏ ଡିପାର୍ଟମେଣ୍ଟ ତାଗିଦ କରୁ। ଏଟା ପୁଙ୍ଖାନୁପୁଙ୍ଖ ଆଲୋଚନା ହଉ, କାହିଁକି ଜଣେ 45 ବର୍ଷରେ ଚାକିରି ହରାଉଛି?
କ'ଣ କରିବେ ଆପଣ? ଶେଷ ନିଷ୍ପତ୍ତି କ'ଣ ରଖିଛନ୍ତି?
ଦେଖନ୍ତୁ, ଆମେ ସରକାରଙ୍କୁ ଆଣିଛୁ। ଏ ସରକାର ହଉଛନ୍ତି ଆମର ମୁରବୀ। ଆମେ ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛୁ, ଆମର ଭଲ ପାଇବା ଅଛି, ତ ଆମର ଅଭିମାନ ମଧ୍ୟ ଅଛି। ତାଙ୍କର ଯୋଉ ଏବେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଦାବି ହଉଛି ଯେ ତାଙ୍କୁ ଗାଦିରୁ ହଟାଯାଏ, ବିଭିନ୍ନ ରାଜନୈତିକ ଦଳ ଦାବି କରୁଛନ୍ତି, ସେଟା ରାଜନୈତିକ ଅଭିସନ୍ଧି ଥାଇପାରେ, କିନ୍ତୁ ଆମେ ତାଙ୍କ ବିଭାଗରେ ଚାକିରି କରୁଛୁ। ଏଇ ଯୋଉ ପରିସ୍ଥିତି ଉପୁଜୁଛି, ତୃଣମୂଳ ସ୍ତରକୁ ସେ ଯାଆନ୍ତୁ, ଗ୍ରାସ ରୁଟ୍ ଲେବୁଲକୁ ଯାଆନ୍ତୁ, କାହିଁକି ଲୋକମାନଙ୍କର ଅଶାନ୍ତି ଅଛି, ଅସନ୍ତୁଷ୍ଟ ଅଛି, ସେ ବହି କେଳେଙ୍କାରୀ ହଉ ବା ଭୋକେସନାଲ ଟେଣ୍ଡର କେଳେଙ୍କାରୀ ହଉ, ଅଧିକାରୀମାନେ ଲାଗି ପଡିଛନ୍ତି ଏ ମନ୍ତ୍ରୀଙ୍କୁ ବିଦାୟ କରିବା ପାଇଁ। ଆଗ ତୁରନ୍ତ ସେ ଅଧିକାରୀଙ୍କ ଏଗେନଷ୍ଟରେ ଗୋଟେ ଇନକ୍ୱାରି କମିଟି ବସାନ୍ତୁ, କାହିଁକି ସେ ଅବ୍ୟବସ୍ଥା କରିଛନ୍ତି। ତାଙ୍କର ସତ୍ସାହସ ଅଛି, ସେ ଆମକୁ ଫେସ୍ କରନ୍ତୁ। ଆମେ ସେଇ ପ୍ରତ୍ୟେକ ଆଲୋଚନାରେ ମୁଁ ଭାଗ ନେବି। ଧନ୍ୟବାଦ।
ମୁଁ ଦୀପକ କୁମାର ଜେନା। ଆପଣମାନେ ଦେଖୁଥିବେ, ଆଜି ଆମ ଧାରଣାର ଦ୍ୱିତୀୟ ଦିନ। ଭୋକେସନାଲ ଟିଚର ଯେଉଁମାନେ କି ବିଗତ ଦିନମାନଙ୍କରେ ଆପଣ ବହୁତ ମଧ୍ୟ ଲାଇଭ୍ କଭରେଜ ଆମର କରିଛନ୍ତି ଏଠି ଷ୍ଟ୍ରାଇକ୍ ତଳରେ ମଧ୍ୟ। ଦୁଃଖର ବିଷୟ, ମୁଁ ଏବେ ଆପଣମାନଙ୍କ ପାଖରେ ଅବଗତ କରିବା ପାଇଁ ଚାହୁଁଛି, ଗୋଟେ ଭୋକେସନାଲ ଟିଚର ବହୁତ ସ୍ୱପ୍ନ ନେଇକି ପ୍ରୋଜେକ୍ଟକୁ ଆସିଥିଲା। MBA, MCA, diploma degree ଏଇଠି ପିଲାମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଆପଣଙ୍କର 18 ବର୍ଷରୁ ପିଲାମାନଙ୍କ ଆମର ଯେଉଁ ଲାଷ୍ଟ ଟାଇମ୍ ଯେଉଁ ୟୁଆଇ ହେଇଥିଲା, ଏକ୍ସପ୍ରେସନ୍ ଇଣ୍ଟରେଷ୍ଟ, 18ରୁ ଆପଣଙ୍କର 37 ବର୍ଷ ହେଇଥିଲା। ସେକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଚେଞ୍ଜ କଲା, 37ରୁ 42 କଲା, ବର୍ତ୍ତମାନ 18ରୁ 45 ହେଇଛି। ଆମେ ଯେଉଁ ଦୀର୍ଘ 8 ବର୍ଷ, 10 ବର୍ଷ ଧରିକି ଏଠି କାର୍ଯ୍ୟରତ ଅଛୁ ବା କାର୍ଯ୍ୟ କରୁଛୁ, 45 ବର୍ଷ ମାନେ ଆପଣଙ୍କର ଯେଉଁ ବୟସର ମଧ୍ୟାହ୍ନରେ ଏ 45 ବର୍ଷ ପରେ ଆମେ କୋଉଠି କାର୍ଯ୍ୟ କରିବୁ? ଗଭର୍ଣ୍ଣମେଣ୍ଟ ତ ଆପଣଙ୍କର 42 ବର୍ଷ ଇଏ କରିଛି। ଏଠି ସବୁଠୁ ଆଶ୍ଚର୍ଯ୍ୟ କଥା, 18ରୁ 45 ବର୍ଷ ଦେଇଛି ଇଲିଜିବିଲିଟି କ୍ରାଇଟେରିଆ ଏଣ୍ଟ୍ରି କରିବା ପାଇଁ। 18ରୁ 45 ଭିତରେ ଆପଣ ଆବେଦନ କରିପାରିବେ।
କିନ୍ତୁ 45ରେ ଆପଣ ପୁଣି ବି ଟର୍ମିନେଟ୍ ହେଇଯାଉଛି। ଇଏ କୋଉ ରୁଲ୍ ଆଜ୍ଞା, ଆମେ ବି ନିଜ ବୁଝିପାରୁନାହୁଁ। ଏସ୍ପିଡି ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଅନନ୍ୟା ମ୍ୟାଡ଼ାମକୁ ପାଖାପାଖି ଏଇ ରିଗାର୍ଡ଼ିଂ ଆମର ଯାହା ଇସ୍ୟୁଜ୍ ଅଛି, ବିଗତ 2 ମାସ ହେଲା ଆମେ ଭେଟୁଛୁ, ଗ୍ରିଭାନ୍ସରେ ଭେଟିଛୁ। ଏବେ ଯେଉଁ 21 ତାରିଖ ହେଇଥିଲା ମଧ୍ୟ ଗ୍ରିଭାନ୍ସରେ ଆମେ ଯାଇଥିଲୁ, ଆମକୁ ଛାଡ଼ିଲେ ନାହିଁ। ଆମ ଡେଲିଗେସନ ଟିମ୍ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ଙ୍କୁ ଆମେ ଭେଟିଥିଲୁ। ଏଜ୍ ରିଲାକ୍ସେସନ ଆମେ ଯେଉଁ ଆଜି ଆମର ମୁଖ୍ୟ ଦାବି ଅଛି, 18ରୁ 45 ବର୍ଷ ଯେଉଁ ଅଛି, ଏଟାକୁ 60 ବର୍ଷ କରାଯାଉ। ଆମ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଜବ୍ ପଲିସି, ଜବ୍ ସିକ୍ୟୁରିଟି କରାଯାଉ। ଅନ୍ୟ ଷ୍ଟେଟ୍ ଆପଣ ଯଦି ଦେଖିବେ, ହରିୟାଣା ହଉ, ରାଜସ୍ଥାନ ହଉ, ଯେଉଁମାନେ ଭୋକେସନାଲ ଟିଚର ମାନେ ଅଛନ୍ତି, ବର୍ତ୍ତମାନ ତାଙ୍କର ଇଏ 38,000 ଟଙ୍କା ଦରମା ପାଉଛି, କାହାର ଗ୍ରେଡ୍ ପେ ମଧ୍ୟ ପାଉଛନ୍ତି। କିନ୍ତୁ ଆମେ ନିରବିଚ୍ଛିନ୍ନ ଭାବରେ 8ରୁ 10 ବର୍ଷ ଦେଇ ସାରିଲା ପରେ ମଧ୍ୟ ଆମର ଆପଣଙ୍କର କହିବାକୁ ମଧ୍ୟ ଖରାପ ଲାଗୁଛି, 5ରୁ 7 ମାସ ଲେଖା ଆପଣଙ୍କ ଦରମା ପେଣ୍ଡିଂ ରହୁଛି। ପିଲାମାନେ ଆମର 500ରୁ 600 କିଲୋମିଟର ଡିଷ୍ଟାନ୍ସ ରହୁଛନ୍ତି। ଦରମା ପାଇଁ ଆଜ୍ଞା ଗ୍ରିଭାନ୍ସ ନେଇକି ଆପଣ କେତେ ଥର ଆସିବ? ପିଲାମାନେ ଯିଏ 500 600 କିଲୋମିଟର ରହୁଛି, ତାର ମିନିମମ୍ 2000 ଟଙ୍କା ଖର୍ଚ୍ଚ ହେଉଛି। 5ରୁ 7 ମାସ ଲେଖା ଦରମା ପାଇବୁନୁ, ଆପଣ ଗ୍ରିଭାନ୍ସ ନେଇ ନେଇ ଆସିଲୁଣି ଆଜ୍ଞା 5ରୁ 7 ଥର। ଏମିତି ଚାଲିଛି କଣ୍ଟିନ୍ୟୁସଲି ଆଜ୍ଞା। ଏଇ ସପ୍ତାହେ କ୍ଲିୟର ହେଇଯିବ, ବହୁତ କିଛି ଶୁଣିଲୁ। ମ୍ୟାଡ଼ାମକୁ ଆମେ ବହୁତ କଥା କହିଛୁ। 10 ବର୍ଷ ନିରବିଚ୍ଛିନ୍ନ କାମ କରିସାରିଲା ପରେ ଚଞ୍ଚକତା କରିକି ଆମର ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେଇଛି। ମ୍ୟାଡ଼ାମ ମଧ୍ୟ ନିଜ କହିଲେ, "I don't want to change my letter. ଆପଣ ଯାହା କରୁଛନ୍ତି କରନ୍ତୁ। ଆପଣ why always thinking you are government employee? You deployed through agency, you forgotten?" ମୁଁ ମ୍ୟାଡ଼ାମକୁ କହିଥିଲି, ମ୍ୟାଡ଼ାମ, ଆମେ ମାର୍ଚ୍ଚ 2 ତାରିଖ ଦିନ 10thର ବୋର୍ଡ ଏକ୍ଜାମ ହେଇଛି, ମ୍ୟାଥମେଟିକ୍ସ ଥିଲା ସେଦିନ। 7:30ଟାରୁ ଆପଣଙ୍କର ଏଣ୍ଟ୍ରି କରିଦେଲେ, ଆମେ 6ଟା 6:30ରେ ସ୍କୁଲ ମଧ୍ୟ ଯାଇଛୁ। ଯଦି ଆମକୁ ସଣ୍ଡେ ଜଏନିଂ ନ ଦିଆଯାଏ, ତାହେଲେ ଆମେ କେମିତି ପରୀକ୍ଷା ଡ୍ୟୁଟି କଲୁ? ଆପଣ ଡେଟ୍ ଅଫ୍ ଜଏନିଂ ଆମର କାହିଁକି ଚେଞ୍ଜ କରିଦେଲେ? ଆମେ 8ରୁ 10 ବର୍ଷ କଣ୍ଟିନ୍ୟୁ କରୁଥିଲୁ, କାହିଁକି ଡେଟ୍ ଅଫ୍ ଜଏନିଂ ଚେଞ୍ଜ କରିଦେଲେ? ତେଣୁ ଏଟା ଗୋଟେ କଳ୍ପିତ ଭାବରେ କରାଯାଉଛି। ଏବଂ ଆମେ ଭିଟି ଗୋଟେ ସାଧାରଣ ହିସାବରେ, ଆପଣମାନେ ଓଏସ୍ ଅଛନ୍ତି, ବଡ଼ ର୍ୟାଙ୍କରେ ଅଛନ୍ତି, ଆମେ ଭୋକେସନାଲ ଟିଚର ମାନେ ଯୋଉ ଥାର୍ଡ ପାର୍ଟି ଏଜେନ୍ସି ସିଷ୍ଟମରେ ଅଛନ୍ତି, ଆପଣମାନେ ଟିକିଏ ଚାହିଁଲେ ଆମକୁ ବଢ଼ିପାରିବୁ। କିନ୍ତୁ ଏମାନଙ୍କର ମାନସିକତା ଆଜ୍ଞା ଭିନ୍ନ। ଆମେ ଆଜ୍ଞା କ'ଣ କରୁଛନ୍ତି, ମଣିଷ ମାରି ଦେଇଛୁ ବା କ'ଣ କରିଛୁ, ଏମାନଙ୍କର ଏତେ ରାଗ ମୁଁ ବି ବୁଝିପାରୁନି ଆଜ୍ଞା।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.